ପ୍ରଶାନ୍ତ। ମୋ ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଗୋଟେ ଚାଷୀ ଭାଇ ପାଖକୁ ଆସିଛୁ, ଯିଏକି ବାଇଗଣ ଚାଷ କରୁଛନ୍ତି। ତାଙ୍କ ସହିତ ଆଜି କଥା ହେବା ଆଉ ଜାଣିବା ବାଇଗଣ ଚାଷ କୋଉ ପ୍ରକାର କରୁଛନ୍ତି ଆଉ ଏଥିରେ ଲାଭ କେତେ ହେଉଛି ଆଉ ଇନଭେଷ୍ଟମେଣ୍ଟ କେତେ ହେଉଛି। ଭାଇ, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ନାଁ ଟିକେ କୁହନ୍ତୁ ଆଉ ଏଇଠିର ଆଡ୍ରେସ୍ ଟିକେ କୁହନ୍ତୁ, ଯୋଉଥିରେ ଆମର ଭ୍ୟୁଅର ଗୁଡ଼ାକ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରିବେ ଆମେ ଏ ଭିଡ଼ିଓଟା କୋଉଠି ସୁଟ୍ କରୁଛୁ।
ମୋର ନାଁ ସୁକାନ୍ତ ବାଙ୍କ, ଗ୍ରାମ ଯୋଗୀମହଲି, ବ୍ଲକ ଗାଇସିଲେଟ, ଡିଷ୍ଟ୍ରିକ୍ଟ ବରଗଡ଼।
ବାଇଗଣ ଚାଷ କେତେ ବର୍ଷ ହେଲାଣି କରୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ଏଇଟା ବାଇଗଣ ଚାଷ, କଲମୀ ବାଇଗଣଟା 10 ବର୍ଷ ହେଲା କରୁଛି।
ବାଇଗଣ ଚାଷ କରିବା ପୂର୍ବରୁ ଆପଣ ଜମି ପ୍ରସ୍ତୁତି କୋଉ ପ୍ରକାର କରିଥିଲେ, ସେ ବିଷୟରେ ଟିକେ କୁହନ୍ତୁ।
ଚାରି ପାଞ୍ଚ ଥର ଟ୍ରାକ୍ଟରରେ ଜୋତା ହେଇଥିଲା, କମ୍ପୋଷ୍ଟ ଖତ ଦିଆ ହେଇଥିଲା, ଏକର ପ୍ରତି 4 ଟଲି ସୁପର ଫସଫେଟ୍ ଦିଆ ହେଇଥିଲା 2 କୁଇଣ୍ଟାଲ ଲେଖାଏଁ। ଆଉ ପ୍ରସ୍ତୁତି କରାହେଇଥିଲା, ତାପରେ ବେଡ୍ ବନା ହେଇଥିଲା, ଆଉ ବେଡ୍ ବନା ହେଇକିରି ମଲଚିଂ କରାହେଇଥିଲା, ଡ୍ରିପ୍ ପକେଇକିରି ମଲଚିଂ କରାହେଇଥିଲା।
ଆଚ୍ଛା, ଇଏ ଜରି ଦେଇକିରି ମଲଚିଂ କରିଥିଲେ?
ହଁ, ମଲଚିଂ ଦେଇକିରି ତାପରେ ଦିଆ ହେଇଥିଲା, ମଲଚିଂ ଦିଆ ହେଇଥିଲା ଆଉ ତାପରେ ଚାରାଟା ଲଗା ହେଇଥିଲା।
ଚାରାଟା ଲଗା ହେଇଥିଲା।
3 ଫୁଟ ବାୟ 6 ଫୁଟରେ ଲଗା ହେଇଛି ଚାରାଟା।
ଏ ଯୋଉ ଚାରା ଆପଣ ଲଗେଇଛନ୍ତି, ଏ କୋଉ ଭେରାଇଟିର ବାଇଗଣର ଚାରା ଏଇଟା ଆପଣ ଲଗେଇଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଏଇଟା ରାଶି କମ୍ପାନୀର ଅକ୍ସିତା ବାଇଗଣଟା।
ଅକ୍ଷିତା ବାଇଗଣ।
ଆଜ୍ଞା।
ଏଇଟା କଣ ଗୋଟେ ଗଛ କେତେ ଫଳ ଦିଏ?
ଗୋଟିଏ ଗଛ ଲାଷ୍ଟ ପର୍ଯ୍ୟନ୍ତ 50 କିଲୋ ତକ ଦିଏ।
ଡେଲି ଆପଣଙ୍କର ଏଥିରେ ବାଇଗଣ କେତେ କଲେକ୍ସନ ହଉଥିବ ଏଇଠି?
ଦୁଇ ଗାଡ଼ି ହଉଛି।
ଦୁଇ ଗାଡ଼ି।
60 କୁଇଣ୍ଟାଲ।
60 କୁଇଣ୍ଟାଲ। ଗୋଟିଏ ଗାଡ଼ିରେ ମିନିମମ୍ କେତେ ଟଙ୍କାର ବାଇଗଣ ଯାଉଥିବ?
ଗୋଟେ 75,000 ହଉଛି ଏବେ।
ଗୋଟିଏ ଗାଡ଼ି 75,000?
ଆଜ୍ଞା।
ତାହେଲେ ମାସକୁ କେତିକି ଟଙ୍କା ଆଦାୟ ହେଇଯାଉଛି ତଥାପି ବାଇଗଣରୁ?
ମାସକୁ 40-45 ଲକ୍ଷ।
40-45 ଲକ୍ଷ ହେଇଯାଉଛି।
ଆଜ୍ଞା।
ଏ 40-45 ଲକ୍ଷରୁ ଆପଣଙ୍କର ଯୋଉ ଖର୍ଚ୍ଚ ହେଇଥିବ, ସାର ହେଇଥିବ, ଆଉ ବି ବହୁତ ଗୁଡିଏ ଲେବର ଅଛି।
ମେଡିସିନ ଅଛି, ଲେବର ଅଛି। ଆଜ୍ଞା।
କାଟିଦେଲେ ମୋଟାମୋଟି ଆପଣଙ୍କୁ ପଇସା କେତେ ବଞ୍ଚୁଛି?
70% ବଞ୍ଚୁଛି। 60-70% ବଞ୍ଚୁଛି।
ବଞ୍ଚୁଛି।
ଆଜ୍ଞା।
ଗୋଟେ ଚାଷୀ ଯଦି ଭଲ ଭାବରେ କରିବ, ନିଶ୍ଚୟ ବାଇଗଣ ଚାଷରେ ତାକୁ ଉନ୍ନତି ହେବ।
ଆଜ୍ଞା।
ତାଙ୍କୁ ଲାଭ ହେବ।
ଲାଭ ହବ।
ବାଇଗଣ ଚାଷରେ ମୁଖ୍ୟତଃ କୋଉଥିରେ ଆପଣଙ୍କୁ କ୍ଷତି ହୁଏ?
ବାଇଗଣ ଚାଷରେ କାଣ୍ଡ ବିନ୍ଧା ପୋକ ଲାଗିଲେ ବହୁତ କ୍ଷତି ହୋଇଥାଏ। ବର୍ଷା ଦିନରେ ବାଇଗଣ ଲଗେଇଲେ ଖାଲି ଫଙ୍ଗସ୍ ପାଇଁ ବହୁତ ପ୍ରୋବ୍ଲେମ ହୁଏ। ଚାଷୀକୁ କ୍ଷତି ସହିବାକୁ ପଡୁଛି। ଯୋଉ ରୋଗ ପୋକ ଲାଗିଲେ ଓ ମାର୍କେଟ ଡାଉନ ହେଲେ ଚାଷୀକୁ କ୍ଷତି ସହିବାକୁ ପଡୁଛି। ଆଉ ସମସ୍ୟା, ରୋଗ ପୋକ ଝାଉଁଲିକି ଗଛ ମରିଯାଏ, ବାଡ଼ ବି ଖତମ ହେଇଯାଏ।
ଏ ବାଇଗଣ ଚାଷରେ ବାଇଗଣର ରେଟଟା କିଏ ନିର୍ଦ୍ଧାରିତ କରେ?
ଆଉ ସକାଳୁ 6ଟାରୁ 7-8ଟା ଭିତରେ ରେଟ୍ ଫାଇନାଲ ହୁଏ। ବାଇଗଣଟା ବେପାରୀ ନିର୍ଦ୍ଧାରିତ, ରେଟ୍ଟା ନିର୍ଦ୍ଧାରିତ ହୁଏ ବେପାରୀ ଉପରେ। ସେ କେତେ ବିକିଲା, ସେ ହିସାବରେ ରେଟ୍ଟା ଆର ଦିନ ଫେର ନିର୍ଦ୍ଧାରିତ ହୁଏ।
ଆପଣ କେମିତି ଜାଣିବେ ଆଜି ମାନେ ସେମ୍ ରେଟ୍ ଅଛି ନା ସେ କମ କରିକିରି ସେ କହିବି ପାରେ?
ନାଇଁ।
ଆପଣ ଜାଣିବେ କେମିତି କି ରେଟ୍ ଆଜି ପରଫେକ୍ଟ ସେଇ ରେଟ୍ ଲଗେଇଛି ସେ?
ନାଇଁ, କ'ଣ ହଉଛି କି ସେ ଆଉ ଦୁଇ ତିନିଟା ବେପାରୀ ଅଛନ୍ତି, ଯଦି ରେଟ୍ ବଢିଗଲେ ସେ ଫୋନ କରିବେ ମାଲ ନେବା ପାଇଁ। ସେଇଥିପାଇଁ ଜଣାପଡ଼େ କି ଫୋନ ଆସିଲା ମାନେ, ଦୁଇ ତିନିଟା ଫୋନ ଆସିଲା ମାନେ ଜାଣିବେ ଯେ ଆଜି ରେଟ୍ ବଢିବ। ଓ କିଏ ଫୋନ କରିଲେ ନାହିଁ ମାନେ ଆଜି ରେଟ୍ କମିବ, ଖସିବ।
ଆଚ୍ଛା, ଆପଣଙ୍କ ନାଁ କଣ?
କାନ୍ତି ସେଠ।
ସୁକାନ୍ତି ସେଠ। ଆପଣ ଏଠି କାମ କରୁଛନ୍ତି?
ହଁ।
ଡେଲି କାମ କରୁଛନ୍ତି?
ଡେଲି କାମ କରୁଛି।
କଣ କାମ କରୁଛନ୍ତି ଏଇଠି?
ବାଇଗଣ ତୁଳୁଛି।
କେତେ ବାଇଗଣ ତୋଳୁଛନ୍ତି ଏଇଠି?
200 ପାକେଟ ହଉଛି।
ବାଇଗଣ ଚାରା ଆପଣ ନିଜେ ତିଆରି କରୁଛନ୍ତି ନା ଏ ଚାରା ଗୁଡାକ କୋଉଠୁ ନେଇକିରି ଆସୁଛନ୍ତି ଆପଣ?
ଚାରାଟା ରାୟପୁର କିଣିକିରି ଆଣୁଛୁ। ଗୋଟେ ବାଇଗଣକୁ 12 ଟଙ୍କା ପଡୁଛି।
12 ଟଙ୍କା ଯୋଉ ଗୋଟେ ଚାରାକୁ ପଡୁଛି, ଆପଣ ଏଇଟା କେତେ ଏକରରେ ଲଗେଇଛନ୍ତି ଗଛ?
23 ଏକର। ଗୋଟିଏ ଏକରକୁ 2500 ଚାରା ଲାଗୁଛି। ଗୋଟେ ଗଛକୁ 12 ଟଙ୍କା ପଡୁଛି। ହାରାହାରି 7 ଲକ୍ଷ ପାଖାପାଖି ପଡ଼ିଯାଉଛି।
7 ଲକ୍ଷ?
ଆଜ୍ଞା।
7 ଲକ୍ଷ ଯଦି ଚାରା ବାବଦରେ ଯଦି ଖର୍ଚ୍ଚ ହଉଛି, ତାହେଲେ ଜମି ପରିସ୍ଥିତିରେ ତ ଆହୁରି ଖର୍ଚ୍ଚ ହଉଥିବ।
ଆଜ୍ଞା।
ଏ ସବୁ ଟୋଟାଲ ଯଦି ଦେଖିଲେ, ଗୋଟେ ଚାଷୀ 23 ଏକର ଚାଷ କରୁଛି, ଗୋଟେ ଚାଷୀକୁ ସବୁ ଖର୍ଚ୍ଚ କେତିକି ପଡିଯାଉଥିବ?
ଖର୍ଚ୍ଚ ଏକରକୁ 1.5 ଲକ୍ଷ।
ଏକରକୁ 1.5 ଲକ୍ଷ।
ବାହାରିବା ପର୍ଯ୍ୟନ୍ତ।
ଏ ବାଇଗଣ ଗଛ ଚାରା ଯେତେବେଳେ ଆପଣ ଲଗାଉଛନ୍ତି, ତାପରେ ଆପଣଙ୍କ ଫଳ କେତେ ମାସ ପରେ ଗଛରେ ଆସିଯାଉଛି, ସେ ବିଷୟରେ ଟିକେ କୁହନ୍ତୁ।
ଗଛ ଲଗେଇଲା 1.5 ମାସ ଭିତରେ ଫଳଟା ହେଉଛି। ନଭେମ୍ବର, ଡିସେମ୍ବର, ଜାନୁଆରୀରେ ବେଶୀ ଇଏ ହୁଏ, ବେଶୀ ବାହାରେ।
ଭାଇମାନେ, ଆପଣ ତ ଦେଖିଲେ ଏ ବାଇଗଣ ଚାଷ କେଉଁଠି ହେଇଛି ଆଉ କେତେ ବଡ଼ ଏରିଆରେ ହେଇଛି।
ଆପଣ ସବୁ ଦେଖିଲେ। ଏବେ ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଖରାପ ଲାଗିଲା, ମୋର କମେଣ୍ଟ ସେକ୍ସନରେ ଯାଇକରି ନିଶ୍ଚୟ ମୋତେ କମେଣ୍ଟ କରିକିରି ଜଣେଇବେ। ଆହୁରି ମୋର ଭିଡ଼ିଓ ଆପଣମାନେ ଦେଖିଥିବାରୁ ସେଥିପାଇଁ ଆପଣ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ମୋର ଚ୍ୟାନେଲକୁ ଲାଇକ୍ ଆଉ ସେୟାର ସାଙ୍ଗମାନଙ୍କ ସାଙ୍ଗରେ କରିବେ। ପୁଣି ଥରେ ଆହୁରି କିଛି ନୂଆ ଭିଡ଼ିଓରେ ଦେଖିବେ, ଦେଖା ହେବା। ଆହୁରି କିଛି ନୂଆ ଚାଷ ସମ୍ବନ୍ଧୀୟ ଭିଡ଼ିଓ ନେଇକରି ଆପଣଙ୍କ ପାଇଁ ଆସିବା। ସେତେବେଳେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର। ଆର୍ ଭାଇ, ଆପଣ ବି ମୋତେ ମୂଲ୍ୟବାନ ସମୟ ଦେଲେ ଆଉ ଆପଣ ଚାଷ ବିଷୟରେ ଆମକୁ କହିଲେ, ସେଥିପାଇଁ ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର।
ନମସ୍କାର ଆଜ୍ଞା।